କମିଶନରେଟ ପୋଲିସର ଗୋଟେ ମୂଳ ଲକ୍ଷ୍ୟ ରହିଲା ଯେ ଭୁବନେଶ୍ୱର କଟକକୁ ବିଶେଷ କରି ମହିଳା କର୍ମଜୀବୀ ମହିଳାଙ୍କ ପାଇଁ କେମିତି ସୁରକ୍ଷିତ ରଖିବାକୁ। ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ ପ୍ରୋଗ୍ରାମଟେ କନସେପଚୁଆଲାଇଜ୍ କରିଥିଲୁ, ଯାହା ନାଁ ଦେଇଥିଲୁ ରିଚ ହର୍। ଆମେ ଯେତେବେଳେ ଜାଣିଲୁ ଯେ ଭୁବନେଶ୍ୱରରେ ଏମିତି ବହୁତ ଅର୍ଗାନାଇଜେସନ୍ ଅଛି ଯେଉଁଠି 1000ରୁ ଉର୍ଦ୍ଧ୍ୱ ମହିଳା ଏକା ଗୋଟେ ଛାତ ତଳେ କାମ କରୁଛନ୍ତି, ଆଉ ସେମାନେ ପୁଲିସ ପାଖରେ ପହଞ୍ଚିବାକୁ ତାଙ୍କ ମନରେ ଦ୍ୱିଧା ରହୁଛି, ତେଣୁ ଆମେ କମିଶନରେଟ ପୋଲିସ ତରଫରୁ ଏଇ ଅର୍ଗାନାଇଜେସନକୁ ଯାଇ ପ୍ରୋଗ୍ରାମ ଆରମ୍ଭ କରିଥିଲୁ। ଉଦାହରଣ ସ୍ୱରୂପ ସାହି ଏକ୍ସପୋର୍ଟ, ଯେଉଁଠି 5000ରୁ ଅଧିକ ଝିଅ କାମ କରନ୍ତି, ଆଦିତ୍ୟ ବିର୍ଲା, ଯେଉଁଠି 2000ରୁ ଅଧିକ ଝିଅ କାମ କରନ୍ତି। ଆମେ ଯେତେବେଳେ ପ୍ରୋଗ୍ରାମ କଲୁ, ଜାଣିଲୁ ଯେ ଆମ ପ୍ରୋଗ୍ରାମ ଖାଲି ସିକ୍ୟୁରିଟି ସେଫ୍ଟି ରିଲେଟେଡ଼୍ ରହିଲା। ତେଣୁ ଆମେ ନିଷ୍ପତ୍ତି ନେଲୁ ଏ କାମଟିକୁ କେମିତି ଆହୁରି ବଢ଼େଇ ପାରିବୁ। ତେଣୁ ଫିକିର ଯେଉଁ ଲେଡ଼ିଜ୍ ଅର୍ଗାନାଇଜେସନ୍ ଅଛି, ଫିକି ଫ୍ଲୋ ସହିତ ଆମେ ଭାବିଲୁ ଯୋଡ଼ି ହେଇ କାମ କରିବାକୁ। ସେଇ ପରିପ୍ରେକ୍ଷୀରେ ଆଜି ଆମେ MOU sign କଲୁ। ଏଇ MOU ମୁତାବିକ ଆମେ ସେଫ୍ଟି ସିକ୍ୟୁରିଟି ତ ଦେଖିବୁ, କିନ୍ତୁ ଗୋଟେ ଫିଜିକାଲ୍ ଆଣ୍ଡ ମେଣ୍ଟାଲ ୱେଲବିଙ୍ଗ, ଏଇ ଯେଉଁ ମହିଳା କର୍ମଜୀବୀ ମହିଳାଙ୍କର ଆବଶ୍ୟକତା ରହିଛି, ତାଙ୍କୁ ଶିଖେଇବାର ଆବଶ୍ୟକତା ରହିଛି ଯେ କେମିତି ସୋସିଆଲ ମିଡ଼ିଆ ୟୁଜ୍ କରିବ, କେମିତି ସାଇବର କ୍ରାଇମ୍କୁ ପ୍ରତିହତ କରିବାକୁ ପଡ଼ିବ, ଏମିତି ଆହୁରି ଅନେକ ଜିନିଷ ରହିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଫିକି ଫ୍ଲୋ ଆମ ସାଙ୍ଗେ ଯୋଡ଼ି ହେଇଗଲା, ଆମେ ସ୍ଥିର ନିଶ୍ଚିତ କଲୁ ଯେ ତାଙ୍କ ସାଙ୍ଗେ MOU କରିବୁ ଆଉ ଏ କାମକୁ ଆହୁରି ବଢ଼େଇ ପାରିବୁ, ଯେମିତିକି ଯେଉଁ ହଜାର ହଜାର ସଂଖ୍ୟାର ମହିଳା କଟକ ଭୁବନେଶ୍ୱରରେ ଆସି ବିଭିନ୍ନ ସଂସ୍ଥାରେ କାମ କରୁଛନ୍ତି, ସେମାନେ ନିଜକୁ ସୁରକ୍ଷିତ ମଣିବେ, ଏ ସହର ଆହୁରି ସୁରକ୍ଷିତ ହେବ, ତାଙ୍କର ଯେଉଁ ସମସ୍ୟା ରହିଛି ତାହା କେମିତି ଆମ ପାଖରେ ଶୀଘ୍ର ପହଞ୍ଚି ପାରିବ। ତେଣୁ ଏଇ ଯେଉଁ ରିଚ ହର୍ ଆମେ ଯେଉଁ କରିଥିଲୁ, ପ୍ରଥମେ କନସେପଚୁଆଲାଇଜ୍ କରିଥିଲୁ, ତାକୁ ଆହୁରି କେମିତି ଆଗକୁ ନେଇପାରିବୁ, ସେଇଥିପାଇଁ ଏ ପ୍ରୟାସ। ଆମେ ଯେଉଁ ପ୍ରଥମ ଷ୍ଟ୍ରକ୍ଚର କରିଛୁ ତା ମୁତାବିକ ଆମେ କୌଣସି ଅର୍ଗାନାଇଜେସନରେ ଯଦି 500 1000 ଝିଅ କାମ କରୁଛନ୍ତି, ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ତ ହେଇପାରିବନି। ଆମେ ଯେଉଁ ପ୍ରୋଗ୍ରାମ ଚାରିଟା ଏପର୍ଯ୍ୟନ୍ତ କରିଛୁ, ଆମେ ଗୋଟେ ଛୋଟ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ, ତା ଦେହରୁ 30-40 ଝିଅଙ୍କୁ ନେଇ, ଆଉ ସେମାନେ ପୁରା ସଂସ୍ଥାର ରିପ୍ରେଜେଣ୍ଟେଟିଭ୍ ହିସାବରେ କାମ କରିବେ। କୌଣସି ସମସ୍ୟା ହେଲେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପକାଇ ପାରିବେ। ମୋର ବରିଷ୍ଠ ମହିଳା ଅଧିକାରୀ ACP ର୍ୟାଙ୍କର ବି ସେ ଗ୍ରୁପ୍ରେ ଅଛନ୍ତି, ମୁଁ ନିଜେ ଅଛି। ଏତଦ୍ୱାରା କ'ଣ ହେବ, ଅନେକ ସମସ୍ୟା ବିଷୟରେ ଆମେ ତୁରନ୍ତ ଜାଣିପାରିବୁ। ଦ୍ୱିତୀୟ କଥା ହେଲା, ଆମେ ସେଇ କମ୍ପାନୀ ସହିତ ଟାଇମ୍ ନେଇକି ଯେ ଗୋଟେ ଯେମିତି ସୋସିଆଲ ଆୱେରନେସ୍ ପ୍ରୋଗ୍ରାମ ହେଲା, ହେଲ୍ଥ ଆୱେରନେସ୍ ହେଲା, କ୍ୟାନ୍ସର ଆୱେରନେସ୍ ହେଲା, ସର୍ଭିକାଲ ପ୍ରୋବ୍ଲେମ୍ ଆୱେରନେସ୍ ହେଲା, ଏ ସବୁ ବାବଦରେ ଯେଉଁ ୱାର୍କସପ୍ ଗୁଡ଼ା ସେଗୁଡ଼ା ସବୁ ଫିକି ଫ୍ଲୋ ତରଫରୁ ଆମ ମିଳିତ ଉଦ୍ୟମରେ କାର୍ଯ୍ୟ କରାଯାଇପାରିବ, ଯଦ୍ୱାରା କି ଅନ୍ତତଃ ପକ୍ଷେ ସେମାନେ ଦେଖନ୍ତୁ, ଏ ଅଧିକାଂଶ କର୍ମଜୀବୀ ମହିଳା ଭୁବନେଶ୍ୱରର ନୁହନ୍ତି, ଆସିକି କିଏ ହଷ୍ଟେଲରେ ରହୁଛି, କିଏ ରହୁଛି ପେଇଂ ଗେଷ୍ଟ ହିସାବରେ। ତେଣୁ ତାଙ୍କ ପ୍ରତି ଯେଉଁ ଦାୟିତ୍ୱ, ଏଇ ପ୍ରୋଗ୍ରାମ ଦ୍ୱାରା ଆମେ ଆଉ କିଛି ଅଧିକ ନିଭେଇ ପାରିବୁ।
ମୋ ନାଁ ହେଲା ପୁନମ ମହାପାତ୍ର। ମୁଁ ଫିକି ଫ୍ଲୋ ଭୁବନେଶ୍ୱର, ଫିକିର ଲେଡ଼ିଜ୍ ଅର୍ଗାନାଇଜେସନ୍ ଭୁବନେଶ୍ୱରକୁ ରିପ୍ରେଜେଣ୍ଟ କରେ, ଏ ବର୍ଷ ଆଜ୍ ଚେୟାରପର୍ସନ୍। ସୋ ଆମର ଏଇ ରିଚ ହର ପ୍ରୋଗ୍ରାମ MOU ଯେଉଁଟା ସାଇନ୍ ହେଲା କମିଶନରେଟ ପୋଲିସ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କମିଶନରେଟ ପୋଲିସକୁ ଆମକୁ ଇନକ୍ଲୁଡ଼ କରିବା ପାଇଁ ଏ ପ୍ରୋଗ୍ରାମ ପାଇଁ। ଏଇ ପ୍ରୋଗ୍ରାମ ଦ୍ୱାରା କମିଶନରେଟ ପୋଲିସଙ୍କର ଇଣ୍ଟେନସନ୍ ହେଲା ସେମାନେ ସବୁ women employees across all sectors, ମାନେ ବୋର୍ଡ଼ ଲେଭେଲ୍ ଏମ୍ପ୍ଲୟିଜ୍, ମଧ୍ୟମ ବର୍ଗର ମାନେ medium level employees and even marginalized sector କି ଲେବରର୍ସ ଯେଉଁମାନେ କାମ କରୁଛନ୍ତି, ଏ ସମସ୍ତଙ୍କୁ cyber security do's and don'ts, responsible use of social ମିଡ଼ିଆକୁ କେମିତି କ'ଣ, ଆଜିକାଲି ବହୁତ ଝିଅମାନେ ନ ଜାଣିଥିବାରୁ ଫସୁଛନ୍ତି ବହୁତ ସାରା ସାଇବର କ୍ରାଇମ୍ରେ, ତାକୁ କମେଇବା ପାଇଁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି କମିଶନରେଟ ପୋଲିସ। ଆଉ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏଇ ପ୍ରୋଗ୍ରାମରେ ମିଶିବା ପାଇଁ, କାହିଁକିନା ଆମର ବି ଫ୍ଲୋର ଇଣ୍ଟେନସନ୍ ହେଲା ଜେଣ୍ଡର ଇନକ୍ଲୁସିଭିଟି ଏନଭାୟରନମେଣ୍ଟ ଗୋଟେ ବନେଇବା ପାଇଁ, ମାନେ ସବୁ ପ୍ରକାରର କମ୍ପାନିଜ୍ କି ୱାର୍କ ଲାଇଫ୍ରେ ସବୁ ପ୍ରକାର, ମାନେ ପୁରୁଷ ଲୋକ ହଉ କି ସ୍ତ୍ରୀ ଲୋକ ହଉ, ସମସ୍ତଙ୍କୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ, ଇକ୍ୱାଲ୍ ଅପରଚ୍ୟୁନିଟି ଆଉ ଇକ୍ୱାଲ୍ ରେସ୍ପେକ୍ଟ ମିଳିବା କଥା ଆଉ ନଲେଜ ବି ମିଳିବା କଥା। ତ ସେଇ ଆଡ଼ୁଆ ଆମେ କାମ କରୁଛୁ। ଆଜ୍ଞା, ଆମେ କର୍ପୋରେଟ୍ସକୁ ଯିବୁ ଆଣ୍ଡ ଇଭେନ୍ ଯେଉଁ ଯେଉଁ କର୍ପୋରେଟ୍ସର କମ୍ ଓମେନ୍ ଏମ୍ପ୍ଲୟିଜ୍ ଅଛନ୍ତି, ଯେଉଁଠି ବହୁତ ସାରା ଏମ୍ପ୍ଲୟିଜ୍ ଅଛନ୍ତି, ସେଠି ଆମେ ନିଜେ ଯିବୁ ଆଲଙ୍ଗ ୱିଥ୍ କମିଶନରେଟ ପୋଲିସ। ଆଉ ଯେଉଁଠି କମ୍ ସଂଖ୍ୟାର ଏମ୍ପ୍ଲୟିଜ୍ ଅଛନ୍ତି, ସେଠି ଆମେ ସେୟାର୍ଡ ବେସିସ୍ରେ ବି ତାଙ୍କୁ ଗୋଟେ ପ୍ରେମାଇସ୍ରେ ଡକେଇକି ଏଇ ପ୍ରୋଗ୍ରାମ କରିବାକୁ ଇଣ୍ଟେନସନ୍ ରଖୁଛୁ।